ଅଫେରା ରାଇଜରେ ଯୁବ ସାମ୍ବାଦିକ ମନମୋହନ। ଅଫେରା ରାଇଜରେ ହଜିଗଲେ ଯୁବ ସାମ୍ବାଦିକ ମନମୋହନ ମହାନ୍ତି। ଆଉ ଆଜି ଆମ ଗହଣରେ ନାହାନ୍ତି ଆମ ପ୍ରିୟ ସାମ୍ବାଦିକ ମହାନ୍ତି ବାବୁ ଉରୁଫ ଟିକନ ଭାଇ। ଗତ 24 ତାରିଖରେ ହୃଦଘାତରେ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଯୁବ ସାମ୍ବାଦିକ ମନମୋହନ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଅକାଳ ବିୟୋଗରେ ସମଗ୍ର ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଓ ସାଲେପୁର ଅଞ୍ଚଳରେ ବେଶ୍ ପରିଚିତ ଥିଲେ ମନମୋହନ। ସେ ଜଣେ ଆମେୟିକ ବ୍ୟକ୍ତିତ୍ୱ ଥିଲେ। 21 ଫେବୃଆରୀ 1967ରେ ଜନ୍ମଗ୍ରହଣ କରିବା ପରେ ଉଚ୍ଚଶିକ୍ଷା ଲାଭ ପରେ ସୋସିଓଲୋଜି ଓ ଇଂରେଜୀରେ ସ୍ନାତକ ଡିଗ୍ରୀ ହାସଲ କରି ସାଲେପୁରସ୍ଥିତ ଚିତ୍ରୋତ୍ପଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ ଚାକିରି ଆରମ୍ଭ କରିଥିଲେ। ଏହାପରେ ଏହି କଲେଜ ବନ୍ଦ ହେବା ପରେ ନିଶ୍ଚିନ୍ତକୋଇଲିରେ ସେଣ୍ଟ ଜାଭିୟର ସ୍କୁଲରେ ଶିକ୍ଷାଦାନ ଆରମ୍ଭ କରିଥିଲେ। ତାଙ୍କ ଦ୍ୱାରା ବହୁ ଛାତ୍ରଛାତ୍ରୀ ଉପକୃତ ହେବା ସହ ତାଙ୍କର ଉଚ୍ଚସ୍ତରରେ ନିଜର ପ୍ରତିଷ୍ଠିତ ପ୍ରତିପାଦନ କରିଛନ୍ତି। ଏହା ବାଦ୍ ସେ ଜଣେ ଶିକ୍ଷକ, ସାହିତ୍ୟିକ, ସାମ୍ବାଦିକ, ଆଧ୍ୟାତ୍ମିକବାଦୀ, ଜଗନ୍ନାଥ ପ୍ରେମୀ, କ୍ରୀଡ଼ା ପ୍ରେମୀ ସହିତ ସମାଜ ସେବାରେ ନିୟୋଜିତ କରିଥିଲେ ନିଜକୁ ମନମୋହନ। ତାଙ୍କ ବିୟୋଗ ଖବର ପାଇ ସମଗ୍ର ଗ୍ରାମାଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକର ଜଗନିନପୁର ଗ୍ରାମ ପଞ୍ଚାୟତର ନିଜ ବାସଭବନରେ ମନମୋହନଙ୍କର ମରଶରୀର ପହଞ୍ଚିବା ପରେ ଶେଷ ଦର୍ଶନରେ ହଜାର ହଜାର ଲୋକ ଶେଷ ଦର୍ଶନ କରିଛନ୍ତି। ନିଜ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ ସହକର୍ମୀ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଶେଷକୃତ୍ୟରେ ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା, ଯୁବ ବିଜେଡି ନେତା ଜ୍ୟୋତି ସ୍ୱାଇଁ, ବଳଦେବଜୀଉ ମ୍ୟାନେଜିଂ ଟ୍ରଷ୍ଟି ଧୀରେନ୍ଦ୍ର ବେହେରା, ସରପଞ୍ଚ ତିଲୋତ୍ତମା ରାଉତ, ଜାଭିୟର ସ୍କୁଲର ଡାଇରେକ୍ଟର ସ୍ମୃତିରଞ୍ଜନ ରାଉତରାୟ, ଯୁବ ନେତା ଜ୍ଞାନରଞ୍ଜନ ରାଉତ, ସାମ୍ବାଦିକ ସୁରେନ୍ଦ୍ର ରାଉତ, ଅମିୟ ବିଶ୍ୱାଳ, ସାମ୍ବାଦିକ ଅଭି ସାହୁ, ରଞ୍ଜନ ଦାସ, ପ୍ରଫୁଲ୍ଲ ଦାସ ପ୍ରମୁଖ ବହୁ ସାମ୍ବାଦିକ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। ଗ୍ରାମ୍ୟ ଶ୍ମଶାନରେ ମନମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କର ଏକମାତ୍ର ପୁତ୍ର ଆର୍ୟନ ମୁଖାଗ୍ନି ଦେଇଥିଲେ। ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।